ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗାର ବନ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିରୂପା ନଦୀରେ ବନ୍ୟା ହେବା ଫଳରେ ଅନେକ ଚାଷ ଜମିଗୁଡ଼ିକ ଜଳମଗ୍ନ ସହିତ ଲୋକଙ୍କ ବାଡ଼ିଘରେ ପାଣି ପଶିଯାଇଛି, ଯାହା ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାକୁ ନେଇ ମାହାଙ୍ଗା ବିଧାୟକ ମନ୍ତ୍ରୀ ପ୍ରତାପ ଜେନା ଓ ଡ୍ରେନେଜ ବିଭାଗ ନିର୍ବାହୀ ଯନ୍ତ୍ରୀ, ସରକାରୀ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ କରି ମାହାଙ୍ଗାର କଉଡ଼କୋଲା, ମୂଳବସନ୍ତ, ସିପୁରା, କୋଳିଅଠା, ବାଜପୁରା, ଶ୍ରୀକୃଷ୍ଣପୁର, ଜଳେଶ୍ୱରପୁର, ଦୋବନ୍ଧିଆ ଆଦି ବନ୍ୟାଞ୍ଚଳ ପରିଦର୍ଶନ କରି ସରକାରୀ ସହାୟତା ପ୍ରଭାବିତ ଅଞ୍ଚଳକୁ ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ଜେନା କହିଛନ୍ତି। ଏପରିକି ପାଣି ପଶିଯାଇଥିବା ଘରର ପରିବାରଙ୍କୁ ସ୍କୁଲ ଘରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ କୁହାଯାଇଛି।
ମହାନଦୀ ପାଣି ବଢ଼ିବା ଦ୍ୱାରା ମାହାଙ୍ଗା ବ୍ଲକରେ ଯେତିକି ପାଣି ବଢ଼ିଥିଲା, ବର୍ତ୍ତମାନ ସେ ପାଣିଟା ଟିକେ କମିଛି। ଆମର କିଛି ଅଞ୍ଚଳ ଅଛି କଉଡ଼କୋଲ, ଆମର ଯେଉଁ ଯାଇଛି ଚଣ୍ଡିଖୋଲରୁ ପାରାଦୀପ ରାସ୍ତା, ସେ ରାସ୍ତା ସେପଟ ସାଇଡ଼ରେ ଆମର ଯେଉଁ ତିନି ଗୋଟି ୱାର୍ଡ଼ ଅଛି କଉଡ଼କୋଲ ଗାଁ, ସେ ଗାଁରେ ଯେଉଁ ପାଣି ବଢ଼ିଛି, କିଛି ଲୋକଙ୍କ ଘର ପାଣି ଘେର ଭିତରେ ବି ଅଛି। ବ୍ରାହ୍ମଣୀର ପାଣିର ବ୍ୟାକ୍ ୱାଟର ଯୋଗୁଁ ସେ କଥା ହେଇଛି।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, ଟାମିଆ ଟିଭି।